ନମସ୍କାର and welcome to another vlog. ତ ଭିଡ଼ିଓଟା ଷ୍ଟାର୍ଟ ହେଉଛି 9ଟାରେ, କାହିଁକିନା ମୁଁ ଉଠି ଯାଇଥିଲି ଅଲମୋଷ୍ଟ କେତେଟା, 5ଟାରେ ହିଁ ଉଠିଥିଲି। ବାକି ଘର ଝାଡ଼ୁ କରିକି ମୁଁ ଜାଣିନି କ'ଣ ପାଇଁ ଏତେ ଜୋର ନିଦ ଲାଗିଲା ମୋତେ, ମୁଁ ପୁଣି ଶୋଇପଡ଼ିଲି ଆଣ୍ଡ ଉଠିଲି ପୁରା 7ଟାରେ। ତ that's Y ଉଠିକି ଆଉ ମୁଁ ଫୋନ୍ ହିଁ ଦେଖିନି। ମୁଁ ଏତେ ଲେଟ୍ରେ ଉଠିଲି 7ଟାରେ। ଯାଇ ଗାଧେଇ ଠାକୁର ପୂଜା କରିକି ଏବେ ଜଷ୍ଟ ଆସୁଛି। ଯାଉଛି କ'ଣ ଖାଇବି, ମୋ ପେଟରେ ପୁରା ମୂଷାମାନେ ଡ୍ୟାନ୍ସ କଲେଣି। ଖାଇ ପିଇକି କଥା ହେବା ପରେ ମୋତେ ତ ପୁଣି ବି ନିଦ ଲାଗୁଛି। ଭାବୁଛି ଖାଇ ପିଇ ପୁଣି ଶୋଇପଡ଼ିବି, ଶୋଇବିନି, କିଛି କାମ କରିବା। ତ ଏବେ ପାଇଁ ଯେତିକି ରଖୁଛି, ବାଏ। ସରି, ମୁଁ ଆଜି କିଛି ହିଁ ଭିଡ଼ିଓ ବନେଇନି। ମୁଣ୍ଡରୁ ଆକ୍ଚୁଆଲି ବିନ୍ଧି କୁଆଡ଼େ ପଳେଇଲାଣି, କାହିଁକିନା ମୁଁ ଆଜି ଦିନ ସାରା ହିଁ ଶୋଇଥିଲି। କାହିଁକିନା ସକାଳୁ ଉଠିଥିଲି, ପୁଣି ଶୋଇପଡ଼ିଲି, ପୁଣି ପୂଜା କରି ପୁଣି ଶୋଇଲି, 12ଟାରେ ଉଠିଲି। ତ ସେଥିପାଇଁ କିଛି ଭିଡ଼ିଓ ହିଁ ବନେଇ ପାରିନି। ତ ମେ ବି ଦୁଇଟା ଯାକ, ମାନେ ଆଜି ଆଉ କାଲିର ଭିଡ଼ିଓ ଏକା ସାଙ୍ଗରେ ପୋଷ୍ଟ ହେବ, କାହିଁକିନା ମୁଁ ତ କିଛି ଭିଡ଼ିଓ ବନେଇନି, ତ କ'ଣ ପୋଷ୍ଟ କରିବି? ଗୋଟେ 2 ମିନିଟ୍ର ହିଁ କିଛି ସର୍ଟ ନେଇଛି। ତ ମୁଁ ଖାଇ ପିଇକି ପୁଣି ଆସିଛି ଶୋଇବା ପାଇଁକି। ମୋ ଆଖିରୁ ହିଁ ଜଣାପଡ଼ୁଥିବ ମୋତେ ଏତେ ନିଦ। କ'ଣ କରିପାରିବା, ନିଦ ହିଁ ଲାଗୁଛି। ଆଉ ମୋ ବିନ୍ଦିଟା ଏଇଠି ହିଁ ଲାଗିଛି। ଓକେ, ତ ମୁଁ ଏବେ ଚାଲିଲି ଶୋଇବା ପାଇଁକି, ଉଠିଲା ପରେ କଥା ହେବା। ଏବେ ମୁଁ ଉଠିଲି, ଟାଇମ୍ 5ଟା। ମୋ ଆଖି ତଥାପି ଫୁଲିକି ଅଛି, ମାନେ କି ନିଦ ମୋତେ ଏତେ ଜୋର କ'ଣ ପାଇଁ ହେଉଛି ମୁଁ ଜାଣିପାରୁନି। ତ ଯାଉଛି ଝାଡ଼ୁ ଧରିଛି, ଝାଡ଼ୁ କରିବି, ସନ୍ଧ୍ୟା ଦେବି, ତାପରେ କ'ଣ ଖାଇବି। ଆଜି ଆଉ ଶୋଇବିନି, କ'ଣ ବେଶୀ କରିବି, କାହିଁକିନା ଦିନ ହେଲାଣି ଶୋଇବା ଶୋଇବାରେ ହିଁ ଦିନ ପଳାଉଛି ପୁରା। Still now stay continue with my vlog. Bye. ଆଜି ତ କିଛି ଭିଡ଼ିଓ ବନେଇନି ଦିନ ସାରା, ବହୁତ କମ୍ ଟାଇମ୍ର ଭିଡ଼ିଓ ହିଁ ଆସିବ, କାହିଁକିନା ମୋତେ କିଛି ସୁଟ୍ ହିଁ କରିନି, ଦିନ ସାରା ଖାଲି ଶୋଇଛି ହିଁ। ରୋଷେଇ ବି କରିନି ବୋଧେ ଆଜି। ଶୋଇଥିଲି, 12ଟା ସୁଦ୍ଧା ଉଠିକି ଗଲି ମୋତେ ଖାଇବା ପାଇଁ ଖାଲି 12ଟା 1ରେ। ତ ଏବେ ଆସିକି ସନ୍ଧ୍ୟା ଦେଇକି ସେଉ ଗୋଟେ ଖାଇକି ମୁଁ ପଳେଇ ଆସିଛି ପଢ଼ିବା ପାଇଁ। ଖାତା ବହି ଧରିକି ଏବେ ଘଣ୍ଟେ ଖଣ୍ଡେ 2 ଘଣ୍ଟା ପଢ଼ିବା। 7ଟା ବାଜିଛି, 9ଟା 9ଟା ଯାଏଁ ପଢ଼ିବା। ତାପରେ ଦେଖିବା କ'ଣ ରୁଟି କ'ଣ ହେବ ଖାଇବା ପାଇଁକି। So still now stay continue my vlog. ଯେହେତୁ ଫୋନ୍ରୁ ପଢ଼ିବି ତ ଭିଡ଼ିଓ ତ କରିପାରିବିନି। ଆଉ ଆମର ୱାଇଫାଇ ଲାଗିଯିବାର ଅଛି ଆ ଭିତରେ, ଲାଗିଲେ ଲ୍ୟାପଟପ୍ରୁ ପଢ଼ିଲେ ଫୋନ୍ରୁ ଭିଡ଼ିଓଟା କରିବି, ପୋଷ୍ଟ ହେବ। ଆଣ୍ଡ ହଁ, ଗୋଟେ ମାନେ ଗୋଟେ ଭଲ ଜିନିଷ ହେଉଛି କି ମୋର ସବସ୍କ୍ରାଇବର 96 ମେ ବି ଥିଲେ, କିନ୍ତୁ ଏଇ ସପ୍ତାହ ଭିତରେ 106 ହେଇଛି, 100 ଉପରକୁ ଡେଇଁନି। ସେତିକି ଯଦି ଭଲ ପାଇବା ଦେଉଥିବାରୁ ବହୁତ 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 thank you. And ଏମିତି ଏମିତି ସବସ୍କ୍ରାଇବର ଆଗକୁ ବଢ଼ି ବଢ଼ି ଯାଆନ୍ତୁ। ଆଉ ଭିଡ଼ିଓଟା ଦେଖନ୍ତୁ ଆଗ ଲାଷ୍ଟ ଯାଏଁ, କେମିତି ଲାଗୁଛି କମେଣ୍ଟ କରିବେ। କେହି କମେଣ୍ଟ କିଛି ଆସୁନି, କମେଣ୍ଟ କରିବା ଭୁଲିବେନି। ତ ଏବେ ପାଇଁ ଏତିକି, ବାଏ। ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ତ ଆଜି 1 ତାରିଖ, କାଲିର ତ ଭିଡ଼ିଓ, କାଲି ଆଉ ଆଜିର ଭିଡ଼ିଓ ଏକା ସାଙ୍ଗରେ ହିଁ ଆସିବ, କାହିଁକିନା କାଲି ତ ବେଶୀ ଭିଡ଼ିଓ ସୁଟ୍ କରିନଥିଲି। ତ ମୁଁ ଭାବିଲି ଆଉ କ'ଣ ହିଁ ଅପଲୋଡ଼ କରିବି, ଗୋଟେ 2 ମିନିଟ୍ର ହେବ। ତ ସେଥିପାଇଁ କି ଆଜି ଆଉ ମୁଁ ଉଠି ଉଠିକି ଚାଲିଲି, ଘର ଝାଡ଼ୁ କରିସାରିଲିଣି, ଯାଉଛି ଗାଧେଇ ପାଧେଇ ପୂଜା କରିବା। ଆଉ ମୁଁ ଏଇଠି ରେଡ଼ି ହେଇଗଲାଣି ପୂଜା କରିବା ପାଇଁ, ଯାଉଛି ପୂଜା କରିବି, ନହେଲେ ଲେଟ୍ ହେଇଯିବ। ଆସିଲା ପରେ ଚେଞ୍ଜ କରି କଥାବାର୍ତ୍ତା। ବାଏ। ଆଜ୍ଞା, ଯାଉଛି ଯାଉଛି, ଗୋଟେ ମିନିଟ୍। ଆଣ୍ଡ ଖରାବେଳ ଲଞ୍ଚ ଥିଲା ମୋର ଆଜି ଦହି ପଖାଳ, ଅରୁଆ ଭାତ ଥିଲା। ମଙ୍ଗଳବାର କିଛି ଓଷା ଅଛି, ଓଷା ତ ନାହିଁ, ମନ୍ଦିର ଯିବୁ, ସୋ ଭେଣ୍ଡି ଆଳୁ ଭଜା। ଏବେ ମୁଁ ଝାଡ଼ୁ ଝୁଡ଼ା କରିକି ସବୁ ପଳେଇ ଆସିଛି। ତ ଆମର ସନ୍ଧ୍ୟାରେ ଯିବାର ଅଛି ଟିକେ ହନୁମାନ ମନ୍ଦିର ନଖରା, ସେଥିପାଇଁ ମୁଁ ଯାଉଛି ରେଡ଼ି ହେବି, ମାନେ ଏବେ ନୁହେଁ, ଏବେ ସନ୍ଧ୍ୟା ଦେବି, ଆଉ ତାପରେ ରେଡ଼ି ହେଇକି ସେଠିକି ଯିବି ହନୁମାନଙ୍କ ପାଖକୁ, କାହିଁକିନା କିଛି ମାନସିକ ଥିଲା ମୋ ଦେହ ଖରାପ ପାଇଁ। ତ ସେଥିପାଇଁ କି ବୋଉ ମୁଁ ପେଟ୍ରୋଲ ଯିବୁ, ଇଏ ଯିବେନି। ଆଉ ତ ଇଷ୍ଟ କଲେଜ ପାଖରେ ଗୋଟେ ଅଛି ମନ୍ଦିର, ସେଇଠିକି ଯିବୁ। ସେଠିକି ଯାଇ ଆପଣଙ୍କୁ ଭିଡ଼ିଓରେ ଦେଖିବି। ଫାର୍ଷ୍ଟ ମୁଁ ଏବେ ଯାଉଛି ରେଡ଼ି ହେବି, ତାପରେ ଦେଖିବା କ'ଣ କ'ଣ ହେଉଛି। ଓକେ, ତ ମୁଁ ପୁରା ହେଇଯାଇଛି ରେଡ଼ି। ଜଲ୍ଦି ସନ୍ଧ୍ୟା ଦେବା ପାଇଁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ମୁଁ ଆସିକି କଥା ହେଉଛି, ବାଏ। ତ ମୁଁ ଏଇ ଶାଢ଼ୀ ପିନ୍ଧିକି ହିଁ ଭାବିଲି ପଳେଇବି, କାହିଁକିନା କଟନ୍ ଶାଢ଼ୀ ପିନ୍ଧି ଗରମ ତ ଜୋରେ ହେଉଛି। ତ ମୁଁ ରେଡ଼ି ହେଇକି ମିରର ସାମ୍ନା ଟିକେ ଫ୍ଲଣ୍ଟ ହେଉଥିଲି, ଆଉ ସେଠି ପହଞ୍ଚିକି ଭିଡ଼ିଓ କରୁଛି। ବାଇ। ଆମେ ସେଠୁ ଏବେ ଆସିଲୁ। ଏବେ ଟାଇମ୍ ଅଲମୋଷ୍ଟ 8ଟା ବାଜିଗଲାଣି। ଯାଉଛି ଘଣ୍ଟେ ଗଡ଼ିବି, ତାପରେ ରାତିର ଡିନର୍ ପ୍ରିପାରେସନ୍ ହେବ। ଆଉ ତା ପୂର୍ବରୁ ମୁଁ ଯାଉଛି ଗୋଟେ କ୍ୱିକ୍ ସା କ'ଣ ସେଟା କ'ଣ କୁହନ୍ତି ମୋ ମନେ ପଡ଼ୁନି, ମୁଁ ଟ୍ରାନଜିସନ୍, ସରି, ଟ୍ରାନଜିସନ୍ କରି ଚେଞ୍ଜ କରିଦେବା। ଏଇଠି ମୁଁ ରେଡ଼ି ହେଇଗଲିଣି, ମାନେ ରେଡ଼ି ମାନେ କି ଡ୍ରେସ୍ ଚେଞ୍ଜ କରିସାରିଲିଣି। ଟିକେ କ'ଣ ଖାଇବି, ତାପରେ ଗଡ଼ିକି 9ଟା ବେଳକୁ ରୋଷେଇ କରିବା। 8ଟା ହିଁ କେତେଟା ଟାଇମ୍ ହେଇଛି। ତ ଏବେ ପାଇଁକି ଏତିକି। ଆଉ ରୋଷେଇ ଘରୁ ତ କ୍ୟାମେରା ନେବିନି। ତ ରାତିରେ ଆମର ବନା ହେଇଥିଲା ରୁଟି ସନ୍ତୁଳା, ସମସ୍ତେ ଖାଇସାରିଲେଣି। ବୋଉଙ୍କର ମୋର ବସିଛୁ ଖାଇବା ପାଇଁ। ଖାଇ ପିଇକି ଆମେ ଆସିଗଲୁଣି ଶୋଇବା ପାଇଁ। Sorry for the bad quality, actually camera ସାମ୍ନାରେ କ'ଣ ଗୋଟେ ପଳେଇ ଆସିଥିଲା। ଏମିତିରେ ବି କେଉଁ ଗୁଡ୍ କ୍ୱାଲିଟି ଭିଡ଼ିଓ ଆସୁଛି ଯେ। ଦେଖିବା, ସ୍ୱାମୀଙ୍କୁ କହିବ ଗୋଟେ ଯଦି ଫୋନ୍ କିଣି ଆଣିଦେବେ। ବାପରେ, ମୋର ମାଡ଼ ଖାଇବାକୁ ଜମା ବି ଇଚ୍ଛା ନାହିଁ। ବାଡ଼େଇବେ ତ ନାହିଁ, ଗାଳି ଶୁଣିବାକୁ ବି ଟୋଟାଲି ଇଚ୍ଛା ନାହିଁ। ତ ମୁଁ ଚାଲିଲି ଶୋଇବା ପାଇଁ, 11ଟା ବାଜିଲାଣି। ଆଉ ଗୁଡ଼୍ ନାଇଟ୍। ଆଣ୍ଡ ହଁ, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ କ'ଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ କ'ଣ, ଆଉ କ'ଣ, ଆଉ କ'ଣ, ହଁ, ଆଉ କିଛି ନାହିଁ, ବାସ୍ ସମସ୍ତେ ଖୁସିରେ ରୁହ। ବାଏ ବାଏ, ଜୟ ଜଗନ୍ନାଥ।